ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 17 ଦିନ ପରେ ଅନ୍ଧାର ସୁଡ଼ଙ୍ଗରୁ ବାହାରିଲେ 41 ଶ୍ରମିକ। ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ମୋଦି। ହାରିଛି ମୃତ୍ୟୁ, ଜିତିଛି ଜୀବନ। ଉତ୍ତରାଖଣ୍ଡରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ତାରିଖରେ ବଙ୍ଗୋପସାଗରରେ ବାତ୍ୟା, 1 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 3ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପଟି ଆସନ୍ତା 30 ତାରିଖରେ ଅବପାତର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟା ବା 2 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ବାତ୍ୟାର ରୂପ ନେବ। ତେଣୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆସନ୍ତା 3 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବାତ୍ୟା ଆସୁଥିବାରୁ ଏବେ ଚାଷୀ ଭାଇମାନେ ଭୟଭୀତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ରେକର୍ଡ କଲା ଆମେରିକା ଦୂତାବାସ। ଗୋଟିଏ ବର୍ଷ ମଧ୍ୟରେ 1,40,000ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ଭିସା ଜାରି କରିଛି ଆମେରିକା। ଭାରତୀୟଙ୍କୁ ଭିସା ପ୍ରଦାନ କ୍ଷେତ୍ରରେ ନୂତନ ରେକର୍ଡ କଲା ଆମେରିକା ଦୂତାବାସ। ପ୍ରଥମ ଥର ପାଇଁ ଏକ ବର୍ଷ ମଧ୍ୟରେ 1,40,000ରୁ ଉର୍ଦ୍ଧ୍ୱ ଛାତ୍ରଙ୍କ ଭିସା ଜାରି କରିଛି ଆମେରିକା ବୋଲି ଖବର ମିଳିଛି। ଏବେ ଏହି ଛାତ୍ରମାନେ ପାଠ ପଢ଼ିବା ପାଇଁ ଆମେରିକା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଠିକଣା ଥିବା ନୂଆ ଭୋଟର କାର୍ଡ଼ ପାଇଛନ୍ତି। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ରାଷ୍ଟ୍ରପତିଙ୍କୁ ନୂଆ ଭୋଟର କାର୍ଡ଼ ପ୍ରଦାନ କରିଥିବାର ଖବର ମିଳିଛି। ଆଗାମୀ ନିର୍ବାଚନରେ ରାଷ୍ଟ୍ରପତି ମୁର୍ମୁ ନୂଆଦିଲ୍ଲୀ ଜିଲ୍ଲାରେ ମତଦାନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଅକ୍ଟୋବର 15ରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ 42 ଦିନର ଉତ୍ସବ ଋତୁରେ ଦେଶରେ ଦୈନିକ ହାରାହାରି 9300 ଗାଡ଼ି ବିକ୍ରି ହୋଇଥିଲା। ସର୍ବାଧିକ ଏସ୍ୟୁଭି ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ସର୍ବଭାରତୀୟ ଡିଲର ମହାସଂଘର ତଥ୍ୟ ଅନୁସାରେ ଉତ୍ସବ ଋତୁରେ ରେକର୍ଡ ପରିମାଣର 37.93 ଲକ୍ଷ ଗାଡ଼ି ବିକ୍ରି ହୋଇଛି। ପୂର୍ବ ବର୍ଷ 31,95,000 ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 37,93,000 ଗାଡ଼ି ବିକ୍ରୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ବ୍ୟାଙ୍କ ଯୋଜନା ଆରମ୍ଭ କଲେ ନବୀନ ସରକାର। 2024 ସୁଦ୍ଧା 4337 ପଞ୍ଚାୟତରେ ପହଞ୍ଚିବ ଆମ ବ୍ୟାଙ୍କ। ସେପଟେ ଆଉ ଚିନ୍ତା ନାହିଁ, ବ୍ୟାଙ୍କ କାମ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ଦୂରକୁ। ଏଣିକି ଘରେ ପହଞ୍ଚିବ ବ୍ୟାଙ୍କ। ଲୋକଙ୍କ ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ସୁନିଶ୍ଚିତ ହେବ ବ୍ୟାଙ୍କ ସେବା। ବ୍ୟାଙ୍କ ସୁବିଧା ନଥିବାରୁ ଏବେ ଓଡ଼ିଶାର ଅନେକ ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ଯୋଜନାର ଶୁଭାରମ୍ଭ କରିଥିବାର ଖବର ମିଳିଛି। ଫଳରେ ଏବେ ଲୋକଙ୍କ ସବୁ ବ୍ୟାଙ୍କିଂ କାମ ଘରେ କରିବେ ବ୍ୟାଙ୍କ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂର ପ୍ରଥମ ଦିବସ କାର୍ଯ୍ୟ ଶେଷ ହୋଇଛି। 37ଟି ପଏଣ୍ଟରେ ହେଲା ସ୍କାନିଂ ବୋଲି ଖବର ମିଳିଛି। ଏହି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ ବୋଲି ଖବର ମିଳିଛି। ବିଶେଷ କରି କ୍ୟାମେରାରେ ସ୍କାନିଂ ହୋଇଥିବା ଫଟୋକୁ ଡକୁମେଣ୍ଟେସନ୍ କରାଯିବ। ଏହାପରେ ଫଟୋରୁ ରତ୍ନଭଣ୍ଡାର ସ୍ଥିତି କିଭଳି ରହିଛି, ତାହା ଅନୁଧ୍ୟାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟନେଲରେ ଫସି ରହିଥିବା ଶ୍ରମିକମାନେ ଉଦ୍ଧାର ହେଲେ ଖୁସି ମନାଉଛନ୍ତି ଶ୍ରମିକଙ୍କ ପରିବାର। ସେପଟେ ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡର ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଶ୍ରମିକମାନେ ସୁଡ଼ଙ୍ଗରୁ ଉଦ୍ଧାର ହେବା ପରେ ସେମାନଙ୍କ ପରିବାରରେ ଏବେ ଖୁସିର ମାହୋଲ ଦେଖାଦେଇଥିବାର ଖବର ମିଳିଛି। ଶ୍ରମିକଙ୍କ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ମହାକାଶକୁ ଯିବେ ଆଉ ଜଣେ ଭାରତୀୟ। 40 ବର୍ଷ ପରେ ମହାକାଶ ଯାତ୍ରା କରିବେ ଆଉ ଜଣେ ଭାରତୀୟ। ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଆଉ ଜଣେ ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପ୍ରେରଣ କରିବ ବୋଲି ଖବର ମିଳିଛି। ତାଙ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2024 ଶେଷ ସୁଦ୍ଧା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଯିବ। ଏନେଇ ନାସା ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ ଆଉ ଗଡ଼ିବନି ମହାପ୍ରୟାଣ ଗାଡ଼ି। ଚକିତ କଲେ ବି ଏପରି ଏକ ଆଶଙ୍କା ଦେଖାଦେଇଛି। ଦରମା ବଢ଼ୁନଥିବାରୁ କ୍ୟାପିଟାଲ ହସ୍ପିଟାଲରୁ ଗଡ଼ୁଥିବା ମହାପ୍ରୟାଣ ଗାଡ଼ିଗୁଡ଼ିକର ଡ୍ରାଇଭର ଓ କର୍ମଚାରୀମାନେ ଚାକିରି ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ସେମାନଙ୍କ ଦରମା ବୃଦ୍ଧି ନ କରାଯାଏ, ସେମାନେ ଆଉ ଚାକିରି କରିବେନି। ଫଳରେ ହସ୍ପିଟାଲରୁ ଆଉ ଗଡ଼ିବନି ମହାପ୍ରୟାଣ ଗାଡ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାର ଛଅଟି ବ୍ଲକରେ ଜଳସେଚିତ ଚାଷ ଜମି 30 ପ୍ରତିଶତରୁ କମ୍ ରହିଛି। ସେପଟେ 15 ବର୍ଷ ପୂର୍ବେ ରାଜ୍ୟ ସରକାର ପ୍ରତି ଜିଲ୍ଲାର 35% ଚାଷ ଜମିକୁ ଜଳସେଚନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧାରେ ଏହି ପ୍ରତିଶ୍ରୁତି ଏଯାଏଁ ପାଳିତ ହୋଇନାହିଁ। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଛଅଟି ବ୍ଲକରେ ଜଳସେଚିତ ଚାଷ ଜମିର ପରିମାଣ 30 ପ୍ରତିଶତରୁ କମ୍ ଅଟେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହାମାସ ମଧ୍ୟରେ ଅସ୍ତ୍ରବିରତି ଅବଧି 2 ଦିନ ବୃଦ୍ଧି ପରେ ଘର ବାହୁଡ଼ିଛନ୍ତି ଆଉ 30 ପାଲାଷ୍ଟାଇନ ପଣବନ୍ଦୀ। ସେପଟେ ଅସ୍ତ୍ରବିରତି ଚୁକ୍ତିର ପଞ୍ଚମ ଦିନରେ ଇସ୍ରାଏଲ 30 ଜଣ ପାଲାଷ୍ଟାଇନ ବନ୍ଧକଙ୍କୁ ମୁକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପୂର୍ବ ଅପେକ୍ଷା ଏବେ ଅଧିକ ମିଳିବ ଟଙ୍କା। ଏକାଥରକେ 1500 ଟଙ୍କା ଦେବେ ମୋଦି ସରକାର ବୋଲି ଖବର ମିଳିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ପୋର୍ଟାଲର ଉନ୍ମୋଚନ କରିଥିଲେ। ଏଥିରେ ଦେଶର କୋଟି କୋଟି ଶ୍ରମିକ ଭାଇମାନେ ପଞ୍ଜୀକରଣ କରାଇଛନ୍ତି। କିନ୍ତୁ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ଇ ଶ୍ରମ କାର୍ଡଧାରୀଙ୍କୁ ପୂର୍ବରୁ 1000 ମିଳୁଥିବା ବେଳେ ଏବେ 1500 ଟଙ୍କା ପ୍ରଦାନ କରାଯିବ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ରାଜ୍ୟରେ ବିଜେପି ସରକାର ଅଛନ୍ତି, ସେହି ରାଜ୍ୟରେ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦିଆଯାଉଛି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଶାସନରେ ଥିବାବେଳେ ଓଡ଼ିଶାକୁ ଇ ଶ୍ରମ ପୋର୍ଟାଲରେ ଟଙ୍କା ମିଳୁନି। ତା ସହିତ ଏବେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଇ ଶ୍ରମ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ଇ ଶ୍ରମ କାର୍ଡ ମାଧ୍ୟମରେ 1000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ କିନ୍ତୁ ଏହାକୁ 500 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଇ ଶ୍ରମ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ 1500 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପାର୍କିଂ ନାଁରେ ପର୍ଯ୍ୟଟକଙ୍କୁ ଲୁଟ୍ କରାଯାଉଛି। ସେପଟେ ଦୁଇ ଓ ତିନି ଚକିଆ ଗାଡ଼ିକୁ 5 ଟଙ୍କା, ଚାରି ଚକିଆକୁ 20 ଓ ଚାରି ଚକିଆରୁ ଅଧିକ ଗାଡ଼ିକୁ 25 ଟଙ୍କା। ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ଥିବା ପାର୍କିଂରେ 2 ଘଣ୍ଟା ପାଇଁ ବିଏମ୍ସି ଏହି ଫି ଧାର୍ଯ୍ୟ କରିଛି। କିନ୍ତୁ ଗାଡ଼ିଗୁଡ଼ିକ ଠାରୁ ଧାର୍ଯ୍ୟ ଅର୍ଥଠାରୁ 10 ଗୁଣା ଅଧିକ ଟଙ୍କା ଆଦାୟ କରାଯାଉଥିବାର ମାଳ ମାଳ ଅଭିଯୋଗ ଆସିଛି। ଚାରି ଚକିଆକୁ 50 ଟଙ୍କା, ଚାରି ଚକିଆରୁ ଅଧିକ ଗାଡ଼ିକୁ 300ରୁ 1000 ଟଙ୍କା ଆଦାୟ ହେଉଛି। ହେଲେ ଏହି ଟଙ୍କା ବିଏମ୍ସି ପକେଟକୁ ଯାଉନାହିଁ। ଟେଣ୍ଡର ପାଇଥିବା ସଂସ୍ଥା କର୍ତ୍ତୃପକ୍ଷଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପର୍ଯ୍ୟଟକମାନଙ୍କୁ ଲୁଟ୍ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ନିଜର ନାଗରିକଙ୍କ ଜୀବନ ରକ୍ଷା କରିବା ପାଇଁ ସବୁକିଛି କରିପାରିବ। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଆଜି ଉଦ୍ଧାର ହେବା ପରେ ଏଭଳି ଢଙ୍ଗରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଟନେଲରେ ଫସିଥିବା ଶ୍ରମିକ ସଫଳତାର ସହ ଉଦ୍ଧାର ହୋଇଥିବାର ଖବର ଆନନ୍ଦ ଦେଇଛି। ରାଜ୍ୟର ଶ୍ରମିକମାନେ ନିରାପଦାରେ ଏବେ ଘରକୁ ଫେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ସ୍ଥାୟୀ ଜମା ଉପରେ ଗ୍ରାହକଙ୍କୁ ମିଳିବ 9 ପ୍ରତିଶତରୁ ଅଧିକ ସୁଧ। ଯଦି ଆପଣ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। 4 ପ୍ରତିଶତରୁ ଆରମ୍ଭ କରି 8.60% ସୁଧ ପ୍ରଦାନ କରୁଛି ଏହି ଫାଇନାନ୍ସ ବ୍ୟାଙ୍କ। ଏବେ ସୁଧହାରକୁ ବୃଦ୍ଧି କରିଛି। ଏବେ 9% ସୁଧହାର ପ୍ରଦାନ କରିବ ବ୍ୟାଙ୍କ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସରେ ପଥର ଫିଙ୍ଗିବା ଅଭିଯୋଗ ଘଟଣାରେ ଦୁଇ ଜଣ ଗିରଫ। ରାଉରକେଲାଠାରୁ ପୁରୀକୁ ଯାତ୍ରା କରୁଥିବା semi high speed train Vande Bharat ଏକ୍ସପ୍ରେସକୁ ଗତ ରବିବାର ସନ୍ଧ୍ୟାରେ ପଥର ଫିଙ୍ଗି ୱିଣ୍ଡୋ ପେନ୍ ନଷ୍ଟ କରିବା ଅଭିଯୋଗରେ ରେଳବାଇ ସୁରକ୍ଷା ବଳ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କ ପାଇଁ ନବୀନ ସରକାରଙ୍କ ନୂଆ ପଦକ୍ଷେପ। ସେପଟେ ଓଡ଼ିଶାର ଯୁବକମାନଙ୍କୁ ସଂଗଠିତ କରିବା ଏବଂ ସେମାନଙ୍କ ସଶକ୍ତିକରଣ ଦିଗରେ ସରକାର ଆଉ ଏକ ନୂଆ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ନିକଟରେ ନୂଆ ଓ କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ଏଥିରେ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ। ସମଗ୍ର ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। 13ରୁ 35 ବର୍ଷ ବୟସ ବର୍ଗରେ ଛଅଟି ବିଭାଗରେ ଖେଳାଯିବ, ଯଥା ଖୋଖୋ, କ୍ରିକେଟ, ହକି, ଫୁଟବଲ, ଭଲିବଲ ଅନୁଷ୍ଠିତ ହେବ। ପୁରୁଷ ଓ ମହିଳା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ଲାଗି ବର୍ତ୍ତମାନ 47,000ରୁ ଉର୍ଦ୍ଧ୍ୱ ଟିମ୍ ପଞ୍ଜୀକୃତ କରାଇଛନ୍ତି। ସେଥିମଧ୍ୟରୁ 19,701 ଦଳ କ୍ରିକେଟ, 8358 ଦଳ ଫୁଟବଲ, 7567 ଦଳ ଭଲିବଲ ଏବଂ 6202 ଦଳ କବାଡ଼ିରେ ଭାଗ ନେବା ପାଇଁ ପଞ୍ଜୀକରଣ କରାଇଛନ୍ତି। ସେହିପରି ଖୋଖୋ ଓ ହକିରେ ଯଥାକ୍ରମେ 4209 ଏବଂ 1643 ଦଳ ରହିଛନ୍ତି। ଏବେ ସମସ୍ତଙ୍କ ଦଳଙ୍କ ମଧ୍ୟରେ ଖେଳ ଆରମ୍ଭ ହେବ ବୋଲି ଖବର ମିଳିଛି। ସମସ୍ତ ଖେଳାଳିମାନେ ନିଜ ବ୍ଲକ ଗ୍ରାଉଣ୍ଡରେ ଏହି ଖେଳ ଖେଳିବେ, ଯାହାଦ୍ୱାରା ଓଡ଼ିଶାର ଖେଳାଳିମାନେ ଆଗକୁ ବଢ଼ିବେ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଲେଟ୍ର ପ୍ରୋତ୍ସାହନ ପାଇଁ ଓଡ଼ିଶା ମିଲେଟ୍ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର ମିଳିଛି। Indian Institute of Millet Research ପକ୍ଷରୁ ହାଇଦ୍ରାବାଦରେ ଅନୁଷ୍ଠିତ ଆୟୋଜିତରେ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏବେ ଓଡ଼ିଶାର ମିଲେଟ୍ ସାରା ବିଶ୍ୱରେ ବେଶ ପ୍ରସିଦ୍ଧ ହୋଇଛି। ଓଡ଼ିଶାର ମିଲେଟ୍ ମିଶନକୁ ଏବେ ସାରା ବିଶ୍ୱରେ ପ୍ରଶଂସା କରାଯିବା ସହିତ ପୁରସ୍କୃତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚଳିତ ମାସରେ ଦେଶର ଚାରୋଟି ରାଜ୍ୟର ବିଧାନସଭା ନିମନ୍ତେ ମତଦାନ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ଆସନ୍ତା 30 ତାରିଖରେ ତେଲେଙ୍ଗାନା ବିଧାନସଭା ପାଇଁ ମତଦାନ ଗ୍ରହଣ କରାଯିବ। ଆସନ୍ତା ମାସ 3 ତାରିଖରେ ଏହି ସମସ୍ତ ରାଜ୍ୟରେ ଫଳାଫଳ ଘୋଷଣା ହେବ। ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟରେ ଉତ୍ସାହିତ ରହିଛି। ତେବେ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ବରିଷ୍ଠ ବିଜେପି ନେତା ତଥା ଦୁଇଥରର ବିଧାୟକ ସୁନୀଲ ଓଝାଙ୍କ ପରଲୋକ ଘଟିଛି। ସୁନୀଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତ ବନ୍ଧୁ ଭାବେ ଜଣାଶୁଣା ଅଟନ୍ତି। ତେଣୁ ତାଙ୍କ ମୃତ୍ୟୁରେ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।